ଆରେ ରାଧା, ଆ ଦୌଡ଼ିଆ, ଦେଖିବା ତୋ ପାଇଁ ମୁଁ କଣ ଆଣିଛି। ତାକୁ ଦେଖିଲେ ନା ତୁ ଏକଦମ ଟେରି ହେଇଯିବୁ, ଟେରି। ରାଧା, ଆ।
କ'ଣ ହେଇଛି କି? ଆଜି କ'ଣ ଭାରି ଖୁସି ଜଣା ପଡୁଛ?
ଆଲା ରାଧା, ମୋ ବଜରଙ୍ଗବାଲି ନା ମତେ ଗୋଟେ ବଢିଆ ଜିନିଷ ଦେଇଛନ୍ତି, ଦେଖିଲେ ନା ସତରେ ଟେରି ହେଇଯିବୁ।
କାଇଁ, କ'ଣ ଆଣିଛ ଦେଖେଇଲ?
ଆହା, ସେମିତି କହିଦେବୁ ମୁଁ ତୋତେ ଦେଖେଇଦେବି? ଆଗ ଆଖି ବୁଜୁ, ତାପରେ ସେ ଜିନିଷଟା ମୁଁ ତୋତେ ଦେଖିବି।
ଆଖି କାହିଁକି ବୁଜିବି?
ଆଲୋ ଟିକେ ବୁଝ।
ଆଖି ବୁଝନ୍ତୁନି, ଆଖି ଖୋଲା ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଆମ ସହିତ ଆଜି କିଏ ଅଛନ୍ତି ତାଙ୍କର ପରିଚୟ ଦରକାର ନାହିଁ, କିନ୍ତୁ ନିହାତି ଭାବରେ ଆମେ ତଥାପି କହିଦେବୁ।
ଆପଣମାନେ ଜାଣି ସାରିବେଣି ଆମ ସହିତ କିଏ ଅଛନ୍ତି। ଯାତ୍ରା ଜଗତର ନାୟକ ନାୟିକା, ଯିଏକି ବହୁତ ପରିଚିତ ଚେହେରା, ବିନୋଦ ବେବିନା। ଆପଣଙ୍କୁ କନକ ନ୍ୟୁଜ୍ର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆମ କାର୍ଯ୍ୟକ୍ରମରେ ଯୋଗ ଦେଇ ଆପଣଙ୍କୁ ପ୍ରଥମେ ଜାଣିବାକୁ ଚାହିଁବୁ, କେମିତି ଲାଗୁଛି?
ଭଲ ଲାଗୁଛି। ଆଗରୁ ବି ଅନେକ ପ୍ରୋଗ୍ରାମ ଯାଇଛୁ, ଏଠିକି ବି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ସବୁକିଛି ଭଲ ଲାଗୁଛି।
ପ୍ରଥମେ ମାନେ ଆମେ ଆପଣଙ୍କ ଲଭ୍ ଷ୍ଟୋରିରୁ ଷ୍ଟାର୍ଟ କରିବୁ ଯେ କେମିତି ଦେଖା ହେଇଥିଲା, କି ଲଭ୍ରୁ ଷ୍ଟାର୍ଟ କରିବୁ ଆଜି।
ଯେତେବେଳେ ଫାର୍ଷ୍ଟ ଟାଇମ୍ ମୁଁ ଆସିଲି, ମୋତେ ସେତେବେଳେ 14 ବର୍ଷ ହେଇଥିଲା। ମୁଁ ଯେତେବେଳେ ଡ୍ୟାନ୍ସ କରୁଥିଲି, ଇଏ ସେତେବେଳେ ହିରୋ ଥିଲେ।
ଆଚ୍ଛା।
ପ୍ରଥମ ତାଙ୍କ ତରଫରୁ ଇସାରା ହେଲା ମୋ ପ୍ରତି, ମୋ ତରଫରୁ କିଛି ନଥିଲା।
ଆଚ୍ଛା।
ତେଣୁକରି ମୁଁ ବହୁତ ଡରୁଥିଲି, ହିରୋ, ମୁଁ ଗୋଟେ ଡ୍ୟାନ୍ସର। ତେଣୁକରି ମାସେ ଭିତରେ କଣ୍ଟିନ୍ୟୁ ଏମିତି ଚାଲିଲା। ପଟାଙ୍ଗିନି ଥରେ ମୁଁ ଖାଇକି ହାତ ଦେଉଛି, ମୋ ହାତଟାକୁ ପଟକିନି ମାଡ଼ି ବସିଲେ। ମୁଁ ହାତଟାକୁ ଛାଡ଼ି ଦେଇକି ପଳେଇ ଆସିଲି। ତାପରେ ସିଏ କହିବେ ଆଉ।
ତାପରେ ଆପଣ କୁହନ୍ତୁ, ତାପରେ କଣ ହେଲା? ମାନେ ଆକ୍ଚୁଆଲି ଯୋଉ ଆପଣ କହିଲେ ଯେ ଗୋଟେ ମାସ ଭିତରେ ହେଲା, ତ କେମିତି ମାନେ ସେ ଡାନ୍ସ କଲାବେଳେ ଆପଣଙ୍କ ନଜରଟା ସେଇଠି ଅଟକି ଗଲା ନା ମାନେ କଣ ଥିଲା ଯେମିତି
ମାନେ
ତାପରେ ପ୍ରପୋଜ
ମାନେ?
ହଁ, ସେମିତି ସେ ମାନେ ମୁଁ ଜାଣିପାରିଲି ଯେତେବେଳେ ଧୀରେ ଧୀରେ ଟ୍ରାପ୍ ହେବାକୁ ଚାହୁଁଥିଲି, ସେତେବେଳେ ମାନେ ବହୁତ ମାନେ ଝିଅ ହିରୋଇନ୍ ବି କରୁଥିଲେ।
କେମିତି ଆପଣ କରିଥିଲେ ତାଙ୍କୁ?
ତ ମୁଁ ଭାବିଲି ଯଦି କିଛି ଗୋଟେ ଭୁଲ ହେବାକୁ ଯାଏ, ଗୋଟେ ଝିଅ ପାଖରେ ଯଦି ଭୁଲ ହେବ, ତାକୁ ଯଦି ମୁଁ ମ୍ୟାରେଜ୍ କରିବାକୁ ଯଦି କେହି ବି ଅଡ଼ି ବସିବ, ତାହେଲେ ମୁଁ ମ୍ୟାରେଜ୍ କଲେ ମଧ୍ୟ ସମାଜ ମୋତେ ସପୋର୍ଟ କରୁଥିବ, ଏବେ ନ କଲେ ମଧ୍ୟ ପରେ କରିବ, କି ଦୁଇ ଜଣ ଆମେ ଚାଲିଗଲେ ବି କେହି କହିବେନି ଯେ ଗୋଟେ ଅସୁନ୍ଦର ଯୋଡ଼ି ଲାଗିଲା ବୋଲି। ତେଣୁକରି ସେଇ ହିସାବ ନେଇକି ସିଲେକ୍ସନଟା ମୋର ଥିଲା, ପ୍ରସ୍ତାବଟା ପ୍ରପୋଜାଲଟା ମୋ ହିସାବରେ ହେଇଥିଲା।
ଆଚ୍ଛା।
ତେଣୁ ଜୀବନସାଥୀ ପ୍ରଥମେ ମୁଁ ଚୁଜ୍ କରିଥିଲି। ତେଣୁକରି ଏଇଟା ଯାହା ହଉ, ମୁଁ ଯେଉଁଥିପାଇଁ ଚୁଜ୍ କରିଥିଲି ତାହା ମୁଁ ପାଇଛି।
ମାନେ
ଏକ ପ୍ରକାର ସରିଯାଇଥିଲା କହିଲେ ଚଳେ।
ତ ବିନୋଦ, ଆପଣ ଯେତେବେଳେ ବେବିନାଙ୍କୁ ଦେଖିଥିଲେ, ଆପଣ ଭାବିଥିଲେ ଯେ ଇଏ ହେଉଛି ମୋ ପାଇଁ ପୁରା ପରଫେକ୍ଟ ଝିଅ, ମୁଁ ଯେମିତି ଚାହୁଁଛି।
ଆଜ୍ଞା।
ତାପରେ କେମିତି ପ୍ରପୋଜ କଲେ, କେତେ ଦିନ ରିଲେସନସିପରେ ରହିଲେ, ତାପରେ କେମିତି ମ୍ୟାରେଜ କଲେ?
ମ୍ୟାରେଜଟା ଆଉ 2-4 ବର୍ଷ ଭିତରେ, ରିଲେସନସିପ୍ ଭିତରେ ମ୍ୟାରେଜ୍ କରିଦେଲୁ ଆମେ।
କଣ ମାନେ ସମସ୍ୟା ସାମ୍ନା କରିଥିଲେ ଆପଣ?
ଯେହେତୁ ଆମର 5 ଭଉଣୀ, ମୁଁ ସାନ ଝିଅ, ମୁଁ ବହୁତ ଛୋଟ ଥିଲି, ମୋ ଉପର ଭଉଣୀ ଥିଲେ। ପ୍ରଥମ ହେଉଛି ମୋ ଉପର ଭଉଣୀ ବାହା ହେଇନଥିଲା, ମୁଁ ଷ୍ଟେପ୍ ନେଲି ବାହା ହେବା ପାଇଁ। ଘର ଲୋକ ନିଶ୍ଚୟ ରାଜି ହେଲେନି। ତେଣୁକରି ସମସ୍ୟା ବହୁତ ପ୍ରକାର ସମସ୍ୟା ହେଲା। ତେଣୁକରି ଆମେ ଦୁଇ ଜଣ ସିଦ୍ଧାନ୍ତ ନେଲୁ ଆମେ ବାହା ହେଇପଡ଼ିବୁ, ତାପରେ ଯାହା ହେବ ଦେଖାଯିବ। ବାହାଘର ପରେ ବି ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ସମସ୍ୟା ଲାଗି ରହିଲା। ମୁଁ ଆମ ଘରକୁ ଯାଇପାରିଲିନି। ତେଣୁକରି ମୋ ଝିଅ ଯେତେବେଳେ ମୋ ପେଟରେ ରହିଲା, ସେତେବେଳେ ମୋ ବାପା ମୋତେ ଗ୍ରହଣ କଲେ। 2 ବର୍ଷ କଣ୍ଟିନ୍ୟୁ ମୁଁ ଆମ ଘରକୁ ଯାଇନି, ଘର କ'ଣ ଦେଖିନି। ସେଇଟା ମୋ ପାଇଁ ଯେତେବେଳେ ମୋ ବାପା 2 ବର୍ଷ ପରେ ମୋତେ ହାଲୋ ବୋଲି ଫୋନ୍ରେ କହିଲେ, ସେଇଟା ବହୁତ।
ଆଚ୍ଛା, 2 ବର୍ଷ ଆପଣ ଯାଇନଥିଲେ। ମୁଁ ଗୋଟେ କ୍ୱେଶ୍ଚିନ୍ ଯେ ଆପଣଙ୍କର ବିଭିନ୍ନ ଜାଗାରେ ଯାତ୍ରା ଇଏ ଆୟୋଜନ ହୁଏ, ଗାଁ ପାଖାପାଖି କେବେ ବି ସେଇ 2 ବର୍ଷ ଭିତରେ ଆପଣ ପଡ଼ିନି?
ପାଖାପାଖି ପଡ଼ିଲେ ବି ମୁଁ ଯାଇପାରୁନଥିଲି, ଯେହେତୁ ସେମାନଙ୍କ ତରଫରୁ ମୋ ପାଇଁ କିଛି ନଥିଲା ନା, ମୁଁ ଯିବି ସେମାନେ କ'ଣ ମୋତେ ଗ୍ରହଣ କରିବେ ନ କରିବେ, ମୋ ଭିତରେ ଡର ଥିଲା ବହୁତ।
ମାନେ ମୁଁ କହୁଛି ପାଖାପାଖି, ହଁ, କିନ୍ତୁ ମନ କଷ୍ଟ ହୁଏ ଘର ପାଖରେ ଥାଇକି।
ନିଶ୍ଚୟ ଘର ପାଖରେ ପକେଇଲେ କେଉଁ ଝିଅର ମନ ନ ହୁଏ ବାପ ଘରୁ ନ ଯିବା ପାଇଁ, ଡର ରହୁଥିଲା, ସେଥିପାଇଁ ମୁଁ ଯାଇପାରୁନଥିଲି। 2 ବର୍ଷ ପରେ କିନ୍ତୁ ମୁଁ ନିଶ୍ଚୟ ଜାଣିଥିଲି ମୋ ବାପା ଦିନେ ନା ଦିନେ ମୋତେ ଖୋଜିବେ। ତେଣୁ ମୁଁ ତାଙ୍କ ପାଇଁ ଏ ଲାଇନ୍କି ଆସିଥିଲି, ଘରର ସମସ୍ୟା ପାଇଁ ଆସିଥିଲି। ତା ସେୟା ବି ହେଲା, ଭଗବାନ ଦୟାରୁ ବାପା ମୋତେ ଖୋଜିଲେ।
ତେବେ ବିନା ୟା ଭିତରେ ଆପଣ ଯେମିତି କହୁଥିଲେ ଡାନ୍ସ କରୁଥିଲେ ଆପଣ, ବିନୋଦ ଥିଲେ ହିରୋ, ଆପଣଙ୍କୁ କେବେ ସୁଯୋଗ ମିଳିଲା ତାଙ୍କ ସହିତ ଲିଡ୍ରେ ଆକ୍ଟିଂ କରିବା ପାଇଁ?
ମୋତେ ଲାଗିଗଲା ବହୁତ ବର୍ଷ, 5-7 ବର୍ଷ ଲାଗିଗଲା। ଯେହେତୁ ମୁଁ ଡ୍ୟାନ୍ସ କରୁଥିଲି ଛୋଟ, ଅନ୍ୟମାନେ ହିରୋଇନ୍ କରୁଥିଲେ। ମୋର ବି ଇଚ୍ଛା ହେଉଥିଲା ମୋ ସ୍ୱାମୀଙ୍କ ସାଙ୍ଗରେ ମୁଁ ହିରୋଇନ୍ କରିବି, ଅନ୍ୟମାନେ କାହିଁ କରୁଛନ୍ତି। ତେଣୁକରି ଯେତେବେଳେ ମୋତେ ଫାଷ୍ଟ ଇଏ ମୋତେ କହିଲେ ଯେ ତୁମେ ପାର୍ଟ କର, ମୁଁ କହିଲି ନା, ପାର୍ଟ ମୋତେ ଆସିବନି, ମୁଁ ତ ନାଚିବା ପାଇଁ ନାଚଟା ଜାଣିଛି କିନ୍ତୁ ପାର୍ଟ ଜାଣିନି। ମୋ ବାପା ମୋତେ ପ୍ରଥମ କହିଲେ ନାଚିବ କେତେ ଦିନ ନାଚିବ, କଳାକାର ହେଲେ ଛୋଟରୁ ହେଲେ କଳାକାର ହେଲେ ବଞ୍ଚିଥିବା ପର୍ଯ୍ୟନ୍ତ ଅଭିନୟ କରୁଥିବ। ତେଣୁକରି ବାପାଙ୍କ କଥା ମୁଁ ମାନିଲି, ୟାଙ୍କ କଥା ମାନିଲି। ମୋତେ ଫାଷ୍ଟ ଗୋଟେ କମେଡ଼ି ରୋଲ୍ ଦେଲେ। ମୁଁ ଫାଷ୍ଟ କଲି, 2 ବର୍ଷ ଖଣ୍ଡେ କମେଡ଼ି ରୋଲ୍ କଲି।
ତାପରେ ମୋତେ ଦେଲେ ଗୋଟେ ଚୁଲବୁଲି, ତାପରେ ଦେଲେ ଆଣ୍ଟି, ତାପରେ ମୋତେ ଯାଇକି ମୁଁ ନାୟିକା ଭାବରେ ଆଙ୍କ ସାଙ୍ଗରେ ଠିଆ ହେଲି। ମୋତେ 5-7 ବର୍ଷ ଲାଗିଯାଇଥିଲା। ବହୁତ
ଗୋଟେ ନାୟିକା ଗୋଟେ ବଢ଼ିଆ ପଏଣ୍ଟଟେ କହିଲେ। ମୁଁ ତାପରେ ଆପଣଙ୍କ ପାଖକୁ ଆସିବି ଯେ ଆପଣ କହିଲେ ଅଲଗା ହିରୋଇନ୍ ଯେଉଁ ରୋଲ୍ କରୁଥିଲେ ଆପଣଙ୍କୁ ଭାରି ରାଗ ଲାଗୁଥିଲା, ମାନେ ସେତେବେଳେ ଯେହେତୁ ମାନେ ଭଲ ଲାଗେନି ମୁଁ ହିରୋଇନ୍ ହେଇଥାନ୍ତି କି ଏଇଟା ହୁଏ, ଆଉ ଯେହେତୁ ଆପଣ ଲଭ୍ କରୁଥିଲେ, ବାହା ହେଇଥିଲେ ନୂଆ ନୂଆ, ତ ଗୋଟେ ଭାରି ସେ ପୋଜେସିଭନେସଟା ସେ ଭିତରେ ଥାଏ, ତ କେମିତି ଲାଗେ? ସତ କହିବେ?
ବହୁତ କଷ୍ଟ ହୁଏ, ସତ ତ କହିବି ନିଶ୍ଚୟ, ବହୁତ କଷ୍ଟ ହୁଏ। ମୁଁ ସେଥିପାଇଁ ବହୁତ କାନ୍ଦିଛି।
ଈର୍ଷା ହୁଏ ନା ନାହିଁ ଯେତେବେଳେ ବିନୋଦଙ୍କର ଆଉ ଲିଡ୍ ହିରୋଇନ ଯିଏ ଥିବେ ତାଙ୍କ ସହିତ ଗୋଟେ ରୋମାଣ୍ଟିକ ସିନ୍
ଈର୍ଷା ତ ହବ ତାଙ୍କ ସହିତ? ତାଙ୍କୁ ମୁଁ ଈର୍ଷା କରେନି ଏଇଥିପାଇଁ, ସେ କରିପାରୁଛନ୍ତି, ମୁଁ ସେ ଜାଗାକୁ ଯାଇନି, ମୁଁ ତାଙ୍କ ଉପରେ କାହିଁ ହିଂସା କରିବି?
ରାଗଟା କାହା ଉପରେ ସୁଝାନ୍ତି?
ରାଗଟା ନିଜ ଉପରେ, ଯେ ମୁଁ କରିପାରୁନି ବୋଲି ମୋ ସ୍ୱାମୀ ଅଲଗା ହିରୋଇନ ସହିତ ଯାଉଛନ୍ତି, ତେଣୁକରି ରାଗଟା ମୋ ଉପରେ ହୁଏ, ଆଉ କାହା ଉପରେ ହୁଏନି।
ଆପଣଙ୍କ ଆଗରେ କହିଛନ୍ତି ନା ନାଇଁ?
ବହୁତ ବହୁତ।
କେମିତି ବୁଝାନ୍ତି ଆପଣ?
ବହୁତ ବହୁତ, ସେଥିପାଇଁ ବୁଝେଇବାକୁ ବହୁତ ପଡ଼େ ଧୈର୍ଯ୍ୟର ସହିତ। ମୁଁ କ'ଣ କରିବି, ମାନେ ଏଠି ତ ରିଏଲ୍ ଲାଇଫ୍ରେ ମୁଁ ବୁଝାଏ, ଏଠି ଆପଣଙ୍କ ସାମ୍ନାରେ କ୍ୟାମେରା ସାମ୍ନାରେ ମଧ୍ୟ ମୁଁ କହୁଛି, ମୋର ଦର୍ଶକମାନଙ୍କୁ ମଧ୍ୟ ମୋ ସେ ଖୋଲିକି ସେ କହିସାରିଲେଣି। ସେ ଟିକେ ଯେତେ ଯାହା ହେଲେ ନାରୀ ମନ ଟିକେ ତାଙ୍କୁ ଲାଗିବ ନିଶ୍ଚୟ, ଏଇଟା ତ ମାନେ ଆମେ ମନା କରିପାରିବା ନାହିଁ, କିନ୍ତୁ ଆମେ କ'ଣ କରିବା? ଯେତେବେଳେ ମୁଁ କହିବି, ମୁଁ ଆଜି ସମସ୍ତଙ୍କ ସାମ୍ନାରେ ଖୁଲାସା ବି କରୁଛି, ମୁଁ ଯେତେବେଳେ ଅଭିନୟ କରେ ନା, ଅଭିନୟଟା ହେଉଛି ଆକ୍ଚୁଆଲି ମୋର ସ୍ତ୍ରୀ। ମୁଁ ତାଙ୍କୁ ବି ମୁଁ ଅନୁରୋଧ କରିବି ଏଠି ମଧ୍ୟ, କାରଣ ସେମିତି ନାହିଁ ମୋ ମନ ଭିତରେ ସେମିତି ନାହିଁ ଯେ କି ମୁଁ ଭଲ ପାଏ ଅଭିନୟକୁ, ଏତେ ପରିମାଣରେ ମୁଁ ଭଲ ପାଏ। ହୁଏତ ଯଦି ଈଶ୍ୱର ବଞ୍ଚେଇ ରଖିଥିବେ, ସ୍ୱାସ୍ଥ୍ୟଗତ ସମସ୍ୟା ଭଲ ରଖିଥିବେ, ଅଭିନୟ ହିଁ ଜାରି ରଖିବି କେବଳ ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ, କାରଣ ମୋ ପ୍ରକୃତ ମୋର ଦର୍ଶକ ହେଉଛନ୍ତି ମୋର ଭଗବାନ।
ତ ବିନୋଦ ବେବିନା, ଆପଣ ବର୍ତ୍ତମାନ ସମୟରେ ଇନ୍ଦ୍ରମହଲ ଯାତ୍ରା ପାର୍ଟିରେ ଅଛନ୍ତି। ଆପଣଙ୍କର ଗୋଟିଏ ଅପକମିଂ ନାଟକ ଆସୁଛି, ବଡ଼ ଲୋକଙ୍କୁ ଉତ୍ତର ନାହିଁ। ସେଇ ନାଟକର ଯଦି କିଛି ପଦେ ଡାଇଲଗ ମନେ ଅଛି ତାହେଲେ ହେଇଯିବ କି?
ଏବେ ତମ ସହିତ ଦେଖା ହେଇନଥିଲେ ଖୁବ୍ ଭଲ ହେଇଥାନ୍ତା।
ମୁଁ କ'ଣ ଏତେ ଅସୁନ୍ଦରୀ?
ଆହା, ଏତେ ସୁନ୍ଦରୀ ଯେ ଏବେଠାରୁ ବାହାଘରର 4 ଦିନ ଯାଏ, ମାନେ ଚତୁର୍ଥୀ ପର ଯାଏ ରାତି ଅନିଦ୍ରା ହେବାକୁ ପଡ଼ିବ।
କ'ଣ ପାଇଁ?
କେବେ ତମକୁ ଏମିତି ଧରିବାର ସୁଯୋଗ ମିଳିବ?
ବାପା ଖୋଜୁଥିବେ।
ଜମା ଖୋଜିବେ। ଆମ ଦି ଜଣ ଅଲଗା କଥା ହେବା ବୋଲି ସେମାନେ ସମସ୍ତେ ଆମକୁ ଏକା କରି ଚାଲିବେ।
କଥା?
ହଁ।
କି କଥା?
ତମକୁ କ'ଣ ମତେ କିଛି କଥା ପଚାରିବାର ନାହିଁ?
ହଁ ହଁ, ଅଛି। ନା, ନାହିଁ।
ମୋର କିନ୍ତୁ ତମକୁ ଅନେକ କଥା ପଚାରିବାର ଅଛି।
ତାହେଲେ ଶୀଘ୍ର ଶୀଘ୍ର ପଚାର।
ଆଚ୍ଛା, ଏମିତି କି ଗୋଟେ ସିଚୁଏସନ୍ ହେଇନି ଯେ ବହୁତ ଜାଗାରେ ଆମେ ଦେଖିଛୁ ଯେ ଯାତ୍ରା କଳାକାର ଆପଣମାନେ ଗୋଟେ ଆକ୍ଟିଂ କରୁଥିବେ, ପଛ ଆଡ଼ୁ ବହୁତ ଲୋକ ଡିଷ୍ଟର୍ବ କରନ୍ତି, ହଇରାଣ କରନ୍ତି, ବା ଗୋଟେ କିଛି ଏମିତି ବି ସିନ୍ ଥାଏ ଯେ ଗୋଟେ ଗୋଟେ ସ୍ତ୍ରୀ ଲୋକ ମାନେ ଷ୍ଟେଜ୍ ଉପରକୁ ଆସିଯାଆନ୍ତି, ଏତେ ସେ ଷ୍ଟୋରି ଭିତରେ ମଜି ଯାଇଥାନ୍ତି, କିଛି ଗୋଟେ ଭୁଲଭାଲ ଜିନିଷ ଦେଖିଲେ ଆସିକି ପାଟି କରନ୍ତି ବା ଗାଳି ଦିଅନ୍ତି, ବା ଏଇ ଟାଇପ୍ର ସିଚୁଏସନ୍ ବି ବହୁତ ଥର ଆମେ ଶୁଣିଛୁ। ତ ସେମିତି କିଛି ସିନ୍ ମାନେ ସିଚୁଏସନ୍ ଆପଣ ସାମ୍ନା କରିଛନ୍ତି?
ଏମିତି କିଛି ସିନ୍ ନାହିଁ। ଇଷ୍ଟର୍ନ ରେଡ୍ ପାର୍ଟିରେ ଗୋଟେ ନାଟକ ହେଉଥିଲା ମୋର, ସୁନାର ପଞ୍ଜୁରୀ ମାଟିର ଶାରୀ। ଗୋଟେ 70 ବର୍ଷର ମଉସା, ସେ ମୋ କ୍ୟାରେକ୍ଟର ଦେଖିଲା ପରେ ସେ ସିଆଡ଼ୁ ଭେଁ ଭେଁକି କାନ୍ଦିକି ଆସିଲା। ମୁଁ ପେଣ୍ଟ ରୁମ୍ରେ ଥିଲି, ମୋତେ ଡାକିଲେ, ବେବି ଆଉ ତମକୁ ଜଣେ ଦର୍ଶକ ଦେଖା କରିବାକୁ ଚାହୁଁଛନ୍ତି। ମୁଁ ଗଲାବେଳକୁ ସେ ମୋ ଗୋଡ଼ ତଳେ ପଡ଼ିଗଲା ଯେ ମା, ତୁ ଆଜି ତୁ ମୋତେ କନ୍ଦେଇ ଦେଲୁ, ତୋ କ୍ୟାରେକ୍ଟର ଯାହା ମୋ ଜୀବନରେ ଘଟିଛି ସେଇଆ। ମୁଁ ତାଙ୍କୁ ଯେତେ ବୁଝେଇଲି, ମୋତେ ଗୋଟେ 10 ଟଙ୍କା ଦେଇ ଗୋଟେ ଆଶୀର୍ବାଦ ମୋ ମୁଣ୍ଡ ଉପରେ ଥୋଇଲେ। ତେଣୁକରି ମୁଁ ଭାବିଲି, ମାନେ ମୁଁ ନିଜକୁ ସେଦିନ ବହୁତ ଅନୁଭବ କଲି, ମୁଁ କିଛି କରିଛି ବୋଲି କି ତା ହୃଦୟକୁ ମୁଁ ସ୍ପର୍ଶ କରିଛି। ମୋତେ ବହୁତ ଖୁସି ଲାଗିଲା।
କ୍ୟାରେକ୍ଟରଟା ଆପଣଙ୍କର କ'ଣ ଥିଲା ମାନେ ସେଥିରେ?
ସେ କ୍ୟାରେକ୍ଟର ଗୋଟେ ଥିଲା, ଗୋଟେ ବୋହୂ, ଗୋଟେ ସାଧାରଣ ଝିଅ, କଲେଜରେ ପାଠ ପଢ଼ୁଛି। ଆଙ୍କ ମା ସେ ଯାଇ ମୋତେ ସେଠି ଚଏସ୍ କରିଛନ୍ତି, ଏଇ ଝିଅକୁ ମୁଁ ମୋ ଘରକୁ ବୋହୂ ହେଇ ଆଣିବି ଯେଉଁଦିନ ବାହାଘର ହେଇଛି। ତେଣୁ ଏ ମାଆଙ୍କ ମୋତେ କହିଛନ୍ତି, ମାଆଙ୍କ ପାଦ ଛୁଇଁ କୁହ, ତୁମେ ଘରର ମାନ ସମ୍ମାନ କେବେ ତଳେ ପକେଇବନି। ଶାଶୁ ମନା କରୁଛି, ତାପରେ ମୁଁ ଯଥେଷ୍ଟ ବିଶ୍ୱାସ ଅଛି ସେ କେବେ ବି ଏ ଘରର ମାନ ସମ୍ମାନକୁ ତଳେ ପକେଇବନି। ତେଣୁକରି ମୁଁ ଯାଇ ଶାଶୁଙ୍କ ପାଦ ଛୁଇଁଲା ପରେ ଶାଶୁ ମା ପଳେଇଛନ୍ତି। ଲଭ୍ ସଙ୍ଗ୍ ହେଇଛି, ହେଲା ପରେ ଏ ଝିଅଟା ପଚାରୁଛି, ଏ କହୁଛି ତମେ ଅଲଗା ଶୁଅ, ମୁଁ ଏଠି ଶୋଉଛି। ଏ କହୁଛି କାହିଁକି? ଏ କହୁଛନ୍ତି ମୁଁ ଆଉ ଜଣଙ୍କୁ ଭଲ ପାଏ। ଗୋଟେ ଭଲ ଷ୍ଟୋରି। ଏ ଝିଅଟା
ମାନେ ଏଇ ଷ୍ଟୋରିରେ ମାନେ ଶକ୍ତି ବି ଅଭିନୟ କରିଥିଲେ।
ଶକ୍ତି କାପୁର ଏଠି ଆସି
ଏଥିରେ ଶକ୍ତି କାପୁର ଏଇ ନାଟକରେ ଅଭିନୟ କରିଥିଲେ। ଏবার ସିଏ ବି ନାଟକ ପ୍ରତି ଏତେ ଫିଦା ହେଇଯାଇଥିଲେ ଯେ ମାନେ ସିଏ ଭାବ ବିହ୍ୱଳ ହେଇଯାଆନ୍ତି ଏ ନାଟକ ପ୍ରତି।
ଗୋଟେ ସିନ୍ ଅଛି, ସେ ପୁରା କଣ୍ଟିନ୍ୟୁ ଶକ୍ତି ଉପରେ ଠିଆ ହେଇକି ଦେଖନ୍ତି।
ଆଚ୍ଛା, ସେ ସିନ୍ଟା କ'ଣ? ମାନେ ଶକ୍ତି କପୁରଙ୍କୁ ଯଦି ଅଟକେଇ ଦେଲେ?
ହଁ, ସେ ସିନ୍ଟା ନିଶ୍ଚୟ ଭଲ ସିନ୍, ଯେହେତୁ ଇଏ ସ୍ୱାମୀଙ୍କ ସହିତ ବାହାଘର କରି ସେ ଝିଅ ସାଙ୍ଗରେ।
ଡାଇଲଗ ଟିକେ ଯଦି ହେଇଯାଆନ୍ତା ତାହେଲେ ଭଲ ହୁଅନ୍ତା।
କ'ଣ ଦେଖୁଛ ଶୁଭମ?
ଆହା, ଦେଖୁଛି ନୁହେଁ, ଭାବୁଛି। ସତରେ କ'ଣ ତମେ ଏ ଘର ମାନ ସମ୍ମାନ ପାଇଁ ସବୁ କିଛି କରିପାରିବ? ମୋ ଖୁସି ପାଇଁ ତମେ ସବୁ ତ୍ୟାଗ କରିପାରିବ?
ଯଦି ମୁଁ ନ ପାରିବି, ତାହେଲେ ତମ ସବୁ ବେଦୀରେ ବସିଲି କାହିଁକି? ଅଗ୍ନିକୁ ସାକ୍ଷୀ ରଖି ମୁଁ ତମକୁ ବିବାହ କଲି କାହିଁକି?
କିନ୍ତୁ କହିବା ଆଉ କରିବା ଭିତରେ ଅନେକ ତଫାତ୍ ଥାଏ। ବାସ୍ତବରେ ଯଦି ମଣିଷ ସାମ୍ନାରେ ସେମିତି କିଛି ଗୋଟେ ପରିସ୍ଥିତି ଆସି ପହଞ୍ଚେ, ତାହେଲେ ସେ ତା ଶପଥକୁ ଭୁଲିଯାଏ।
କିଏ ହୁଏତ ଭୁଲି ଯାଇପାରେ, କିନ୍ତୁ ଏ ସାକ୍ଷୀ କେବେ ବି ଭୁଲିବନି। ଆଜି ଭଳି ପବିତ୍ର ରାତିରେ ମୁଁ ତୁମକୁ କଥା ଦେଉଛି, ତମ ଖୁସି ପାଇଁ ମୁଁ ସବୁ କିଛି କରିପାରିବି। କ'ଣ ନୀରବ ହେଇଗଲ ଯେ? କ'ଣ କିଛି କହିବା ପାଇଁ ଚାହୁଁଛ?
ନାଇଁ ନାଇଁ, ଇଏ ସେମିତି କିଛି ନୁହଁ। ରାତି ଅନେକ ହେଲାଣି, ଶୋଇପଡ଼ିବ ଯାଅ, ମୁଁ ଏପଟେ ଶୋଇଯାଉଛି।
ମାନେ?
କ'ଣ ହେଲା, ଏମିତି ଆଶ୍ଚର୍ଯ୍ୟ ହେଇଗଲେ ଯେ? ମୋ ପାଇଁ ତମେ ପୁରା ସବୁ କିଛି କରିପାରିବ। ଏଇ ଗୋଟିଏ ରାତି ମୋ ବିନା ତମେ କ'ଣ କଟେଇ ପାରିବନି?
ଗୋଟେ ରାତି କ'ଣ, ତମ ପାଇଁ ମୁଁ ଏମିତି ସାରା ଜୀବନ ରହିଯାଇପାରିବି, କିନ୍ତୁ ସ୍ତ୍ରୀ ହିସାବରେ ସେ କାରଣଟା ମୋର ନିହାତି ଜାଣିବା ଦରକାର।
ସେ କାରଣଟା ଜାଣିଲେ ତମେ ଧୈର୍ଯ୍ୟ ଧରି ରହିପାରିବ ତ?
ଆପଣ ଦୁଇ ଜଣ ମିଶି ଗୋଟେ ବିବି ପ୍ରଡକ୍ସନ ଖୋଲିଛନ୍ତି, ମାନେ କ'ଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ଚାହୁଁଛି ଏ ଯାତ୍ରା ଇଏ ଆଉ ସିନେମା, ସେ ଆଲବମ୍, ଭଲ ମନ୍ଦ ଯାହା ବି ହେଉନା କାହିଁକି, କିଛି ନୂଆ ଜିନିଷ କିଛି ଆମେ ପ୍ରଡକ୍ସନ୍ ମାଧ୍ୟମରେ ମୁଁ ଚାହୁଁଛି କିଛି ମାନେ ୟୁଟ୍ୟୁବ୍ର ଚ୍ୟାନେଲ୍ ସେଥିପାଇଁ ଖୋଲିଛି, ବି ପ୍ରଡକ୍ସନ୍ ଚ୍ୟାନେଲ୍। ସେଥିପାଇଁ ନୂଆ ଗୀତ ବ୍ୟୁରୋ ହିମାନ ସାଗର ଗୀତ ପ୍ରଥମେ ତାକୁ ଦର୍ଶକମାନଙ୍କୁ ଶୁଣେଇ ସାରିଛି, ତାର ଭିଡ଼ିଓ ମଧ୍ୟ ସୁଟିଂ ସରିଛି, ଏଡ଼ିଟିଂ ହେବ, ଆସିବ, ୟା ପରେ ସର୍ଟ ମୁଭିଜ୍ ଆସିବ।
ଏମିତି କେବେ ଗୋଟେ ସିଚୁଏସନ୍ ହେଇଛି, ଦେହ ଖରାପ ହେଇଛି ଆଉ କିନ୍ତୁ ରାତିକି ଆପଣଙ୍କର ଯେହେତୁ ନାଟକ ରହିଛି, ଯାତ୍ରା ରହିଛି, ସେ ବହି ପାଇଁ ବହୁତ ଲୋକ ହେଇଛନ୍ତି, ଟିକେଟ୍ ବିକ୍ରି ହେଇସାରିଛି, କିନ୍ତୁ ଆପଣଙ୍କୁ ଦେହ ଖରାପ ହେଇଛି ଆଉ ଆପଣ ଆସିକି କରିଛନ୍ତି ବା ଗୋଟେ କିଛି ସିଚୁଏସନର ସାମ୍ନା ସେମିତି କେବେ କରିଛନ୍ତି?
ଏବେ ଆର ବର୍ଷ ହିଁ କରିଛି।
କ'ଣ?
ଅପରେସନ୍ ମୋର ହେଇଥିଲା, ଯେହେତୁ ମୁଁ ଚାଲିବା ଅବସ୍ଥାରେ ନଥିଲି। ଡାକ୍ତର ମୋତେ କହିଲା ମିନିମମ୍ 15 ଦିନ ରେଷ୍ଟ, କିନ୍ତୁ ମୋତେ 3 ଦିନ ରେଷ୍ଟ ଦେଇକି ଚତୁର୍ଥ ଦିନ ମୁଁ ଠିଆ ହେଲି। ବ୍ୟାଣ୍ଡେଜ୍ ଥାଇକି ବି ମୁଁ ଚାଲି ପାରୁନଥାଏ। ବହୁତ କଷ୍ଟ କରି ଯୋଉଠି ଯିବି, ଏଠିକି ଆସି ଡ୍ରେସିଂ କରି ପୁଣି ଯୋଉଠି ପାଟି ପଡ଼ୁଥିବ ଯାଇ ପହଞ୍ଚିବି, ରେଷ୍ଟ ବି ନାହିଁ ମୋତେ।
ଆଜି ଯାତ୍ରା ଜଗତରେ ଆପଣ ଦୁଇ ଜଣ ବହୁତ ପ୍ରତିଷ୍ଠିତ କଳାକାର, ତେବେ ଆପଣଙ୍କର ଝିଅ ଅଛି, ଆପଣ କ'ଣ ଚାହୁଁଛନ୍ତି ସିଏ ଆଗକୁ ମଧ୍ୟ ଯାତ୍ରା ଜଗତରେ ଭଲ ନାଁ କମାଉ ନା ଆଉ କିଛି ତାକୁ କରିବା ପାଇଁ ଚାହୁଁଛନ୍ତି?
ଯାତ୍ରାକୁ ତ ଜମା ନୁହଁ, କାହିଁକିନା ମୁଁ ଯେଉଁ କଷ୍ଟ କରି ମୁଁ ଆଜି ଦୁଇ ଜଣ ଆମେ ଠିଆ ହେଇଛୁ, ମୁଁ କ'ଣ ଚାହିଁ ମୋ ଛୁଆ ସେଇ ଲାଇନ୍କି ଯାଉ, ତାଠାରୁ କିଛି ଉନ୍ନତି କରୁ। ତାର ତ କଳା ଅଛି ନିଶ୍ଚୟ, ସେ ଚାହୁଁଛି ଫିଲ୍ମ ଲାଇନ୍କି। ମୋର କିନ୍ତୁ ଆଶା ଥିଲା ମୋ ଝିଅ ପାଠ ପଢ଼ି ଡକ୍ଟର ହଉ, କିନ୍ତୁ ଯେହେତୁ କଳାକାର ଛୁଆ, ତାର ଧ୍ୟାନଟା ସେଠି ରହୁଛି ବେଶୀ।
ନିଶ୍ଚିତ କଳା ହିଁ ଥିବ କେଉଁଠି ନା କେଉଁଠି।
ନିଶ୍ଚୟ ନିଶ୍ଚୟ।
ସେମିତି ଆପଣ କେବେ ଘରେ ଦେଖିଛନ୍ତି ଝିଅ ମଧ୍ୟ ଆପଣମାନଙ୍କର ଯାତ୍ରା ଦେଖି କିଛି ଡାଇଲଗ କହିବା ବା ପ୍ରାକ୍ଟିସ କରୁଥିବା, ଏମିତି ହଁ ରିଆକ୍ଟ କରିବା, ଏମିତି ଦେଖିଛନ୍ତି
କିଛି ଗୋଟେ କିଛି ଗୋଟେ ଇଏ କରିବା?
ରିଆକ୍ଟ କରିବା ବହୁତ ବର୍ଷ ଆଗରୁ ହେଇଥିଲା। ତା ବାପା ଗୋଟେ ଚପଲରେ ମୋର ସିନ୍ ମାରିବାର ଥିଲା।
ମାନେ କିଏ କାହାକୁ ମାରିଥିଲେ?
ମୁଁ ମାରିବି ତା ବାପାକୁ, ମାରିଦେଇ ପେଣ୍ଡାଲରୁ ପଳେଇ ଆସିବି, ସେ ଦେଖୁଥିଲା।
ଏ ଦୁଃଖ ଦେଇଗଲା
ହଁ, ଦରଦି ବନ୍ଧୁ ନାଟକର।
ଆଚ୍ଛା।
ସେମିତି ଟିକେ ଦେଖୁଥିଲା ଏମିତି ଠିଆ ହେଇକି। ଯେତେବେଳେ ମୁଁ ମାରିକି ପଳେଇ ଆଇଲି, ସେ ସଡନ୍ କିନି ଓହ୍ଲେଇକି ଆଇଲା। ମୁଁ କହିଲି, ମା କ'ଣ ହେଲା? ଜୋତା ଖୋଲା ତା ଗୋଡ଼ରୁ, ମୋତେ ପିଟିଲା, ମୋ ବାପାକୁ କାହିଁକି ମାରିଲୁ? ମୁଁ ଏଠି କାନ୍ଦିବି ନା ହସିବି? ମୁଁ କହିଲି ଆଁ ହେଇକି ତାକୁ ଅନେଇଛି। ଏଇଟା ଗୋଟେ ବଡ଼ ମୋ ପାଇଁ ସେଦିନ ଗୋଟେ ଆଶ୍ଚର୍ଯ୍ୟ କଥା ଥିଲା।
ଯେମିତି ସିନ୍ ଆପଣ କହୁଥିଲେ ଦୁଃଖ ଦେଇଗଲା ଦରଦି ବନ୍ଧୁ, ଏଇ ବହିଟି ବି ମଧ୍ୟ ବହୁତ ହିଟ୍ ହେଇଥିଲା, ପ୍ରାୟ ପାଖାପାଖି ଗୋଟେରୁ ଅଧିକ ରାତି ମଧ୍ୟ ଏଇ ବହି ଚାଲିଥିଲା।
ନିଶ୍ଚୟ।
ହଁ, ଏଇ ବହିର ଯଦି କିଛି ଡାଇଲଗ ଥିବ ଏବେ ଆପଣ କହିବେ କି ଦର୍ଶକଙ୍କ ପାଇଁ ପୁଣି ଥରେ?
ଦି ଦିନର ଦୁନିଆରେ କିଏ କାହାର ବାପା, କିଏ କାହାର ମା, ସବୁ ଅଭିନୟ, ମିଛ, ମାୟା, ଛଳନା। ଦୀର୍ଘ 25 ବର୍ଷର ମୋର ଆଖି ଦୁଇଟାରେ ମୁଁ ମୋ ଜନ୍ମଦାତା ବାପାଙ୍କୁ ଦେଖିଲି, ମାକୁ ଦେଖିଲି, ପାଳିତ ବାପାକୁ ବୁଝିଲି, ପ୍ରେମିକାକୁ ପରଖିଲି, ଆଉ ତ୍ୟାଗର ଜବାବ ମଧ୍ୟ ମୁଁ ପାଇଲି।
ଏ ଦୁନିଆଟାକୁ ମୁଁ ଅନୁଭବ କରି ଦେଖିଲି, ସବୁଠି ମିଛ, ମାୟା, ଛଳନା, ସ୍ୱାର୍ଥପରତା। ସମସ୍ତେ ନିଜ ନିଜ ମତଲବରେ ମତୁଆଲା। ତେଣୁ ଆଜି ଭଳି ଏ ଦୁନିଆରେ ଏ ଟିକି ମଣିଷଟା ବଞ୍ଚିବ କେମିତି? ତେଣୁ ଈଶ୍ୱରଙ୍କ ଦାନକୁ ପାଳନ କରିବାକୁ ମୋତେ ଏ ଦୁନିଆ ଛାଡ଼ିବାକୁ ହିଁ ପଡ଼ିବ। ସତ୍ୟ ହିଁ ସନାତନ, ସତ୍ୟ ହିଁ ଭଗବାନ। କେବଳ ଏତିକି ମନେ ରଖ, କାମନାର ବିନାଶରେ ଦୁଃଖର ବିନାଶ।
ବଢିଆ ଥିଲା, ଭଲ ଇମୋସନାଲ ପୁରା ଡାଇଲଗ।
ତ ଏ ଥିଲା ତ ଆଉ
ତ ଏଇ ଡାଇଲଗ ବେଳେ ମାନେ କେତେ ତାଳି?
ଏ ଡାଇଲଗ ବୋଧେ ବହୁତ ତାଳି ହବ, ତାଳି ହବ ଯେତିକି, କିନ୍ତୁ ତାଳି ମାରିପାରିବେନି ସେତିକି। କାହିଁକି ନା ସେ ଡାଇଲଗ ଆପଣ ଶୁଣିବାକୁ ଚେଷ୍ଟା କରିବେ, ତାଳି ମାରିବେ କେତେବେଳେ?
ହଁ ହଁ
ଆପଣ ଦୁଇ ଜଣ ବହୁତ ବହି କରିଛନ୍ତି ଆଜି ଯାଏଁ, ତ ବେଶୀ କୋଉଟା ଆପଣମାନଙ୍କୁ ବହୁତ, କୋଉ ବହି ଏମିତି ଅଛି ଆପଣଙ୍କୁ ବହୁତ ପସନ୍ଦ?
ମୋତେ ବହୁତ ପସନ୍ଦ ଲାଗିଛି ଦୁଃଖ ଦେଲା ବରଂ ବହୁତ ମୋତେ ସାଟିସ୍ଫାଏ ଲାଗିଛି। କାହିଁକି ସାଟିସ୍ଫାଏ ଲାଗିଛି? ମୁଁ ଯେତେବେଳେ ସୁଟିଂ କରିଥିଲି, ମଞ୍ଚରେ ଅଭିନୟ କରିଥିଲି, ଜାଣିଥିଲି ଯେତେବେଳେ ନାଟକ ସୁଟିଂଟା ହେବ ସେତେବେଳେ ସବୁ ବର୍ଗର ଦର୍ଶକମାନେ ଗ୍ରହଣ କରିବେ। କାହିଁକି ତା ଭିତରେ ମୁଁ ଯାହା କରିଥିଲି ମୁଁ ପ୍ରଥମେ ଜାଣିପାରିଥିଲି ସବୁ ଆକ୍ସନ୍। ସେ ନାଟକ ସବୁ ଦୃଷ୍ଟିକୋଣରୁ ଭଲ ଥିଲା, ମାନେ message, social awareness play, the universal truth, ସମସ୍ତେ ସବୁ ବର୍ଗର ଲୋକମାନେ ଗ୍ରହଣ କରିପାରିବେ, ଭଲ ଷ୍ଟୋରି। ସେ ସୋଲେ, ସେ ନାଟକ ସେ ହେଉଛି ଆମ ହିନ୍ଦୀ ଫିଲ୍ମର ସୋଲେ ଯାହା କହିବା, ସେ ହେଉଛି ଦୁଃଖ ଦେଲା ଦରଦ ସେ ଗୋଟେ ଦ୍ୱିତୀୟ ସୋଲେ।
ଆପଣ ଯଦି ମାନେ ଯାତ୍ରାରେ ଅଭିନୟ କରିନଥାନ୍ତେ, ହିରୋ ହେଇନଥାନ୍ତେ, ତାହେଲେ କ'ଣ ହେଇଥାନ୍ତେ?
ମୁଁ ଶୁଣନ୍ତୁ, ଏଗୁଡ଼ା ସବୁ ଈଶ୍ୱରଙ୍କ ଇଚ୍ଛା। ପ୍ରଥମ ଫିଲ୍ମରେ ମୁଁ ଯିବାକୁ ଇଚ୍ଛା ଥିଲା, ଭାଗ୍ୟର ମୋଡ଼ର ଚକ୍ରାନ୍ତରେ ଆସିକି ମାନେ ସବୁବେଳେ ମୋତେ ଟାଣିଲେ। ମୁଁ ତ ବମ୍ବେକୁ ପଳେଇ ଯାଇଥିଲି।
ଆଚ୍ଛା।
ମୁଁ ତ ଫିଲ୍ମ କରିବା ବମ୍ବେ ଥିଲି, ହୁଏତ ମୁଁ ତ ସେଠି ଥାନ୍ତି। ପୁଣି ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି କିଛି ଦିନ ଲାଗିଥିଲି, ପୁଣି ସେଠି ଥାନ୍ତି। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଯାତ୍ରା ଇଣ୍ଡଷ୍ଟ୍ରି ମୋତେ ହୁଏତ ଥିଲା, ହାତ ବଢ଼େଇଥିଲା, କ'ଣ ପାଇଁ ମୁଁ ଜାଣେନା, କିନ୍ତୁ ହାତ ବଢ଼େଇଥିଲା, ମୁଁ ପାଇଛି।
ବି ତ ଡ୍ରାମା କରନ୍ତି?
ଡ୍ରାମା କରେ, ଡ୍ରାମାଟିକ ସେକ୍ରେଟାରୀ ଥିଲି।
ଆଚ୍ଛା।
3 ବର୍ଷ ଡ୍ରାମାଟିକ ସେକ୍ରେଟାରୀ ଥିଲି କଣ୍ଟିନ୍ୟୁଅସଲି।
ନାଇଁ, ଘରୁ ସେତିକି ସପୋର୍ଟ ଥିଲା ଆପଣଙ୍କୁ?
ଘରୁ ସପୋର୍ଟ ଥିଲା, କିଛି ଘର ପାଇଁ ମୋ ନୋ ପ୍ରୋବ୍ଲେମ। ମୁଁ ନିଜ ଗୋଡ଼ରେ ଠିଆ ହେଇଛି, ନିଜ କଷ୍ଟ କରିଛି, ଯାହା କିଛି କରିଛି, ଭଗବାନଙ୍କର ଯାହା ମାନେ ମୋତେ ଯୋଉ ପାଦ ଦେଇ ବାଟ ଚଲେଇଛନ୍ତି ସେଇ ବାଟ ଦେଇ ଯାଇଛି। ମୁଁ ଯାହା ଅଙ୍କ କଷିଛି ମୋ ନିଜ ପାଇଁ, ଯାହା ଫଳ ପାଇଛି ତାହା ପାଇଛି।
ତେବେ ବିନା ଆଉ ଗୋଟେ କଥା, ଯାତ୍ରାର ଆଉ ଜଣେ ନାଁ କରା ନାୟିକା କହିଲେ ରୀନା ପଣ୍ଡାଙ୍କୁ ବୁଝାଏ, ଯିଏକି ଆପଣଙ୍କ ବଡ଼ ଭଉଣୀ। ଆପଣଙ୍କୁ ସେଇ ସମୟରେ କିଛି ଈର୍ଷା ହୁଏ?
ନା।
ନା ଆପଣ ପ୍ରାଉଡ ଫିଲ୍ କରନ୍ତି?
ମୋ ବଡ଼ ଭଉଣୀ, ମୁଁ ଖାଲି ବଡ଼ ଭଉଣୀ ନୁହଁ, ମୋ ବାପା ଜଣେ କଳାକାର ଶଙ୍କର୍ଷଣ ପଣ୍ଡା, ତେଣୁକରି ମୋ ଭଉଣୀ ରୀନା ପଣ୍ଡା ମୋ ଗର୍ବ ହେବା କଥା ନା, ମୁଁ ଈର୍ଷା କାହିଁ କରିବି ମୋ ଭଉଣୀ?
ନା, ମୁଁ ମାନେ ଆପଣ ନିଜେ ଚିନ୍ତା କରନ୍ତୁ, ଏଇ ଲାଇନରେ ମାନେ ମୁଁ ତା ଆଗକୁ ରହିବି, ମୁଁ ତା ଆଗକୁ, ଏଇ ଯୋଉ
ସେମିତି କେବେ ଆସେନି। ନାଇଁ, ସେ ତା ଲାଇନରେ ଠିକ ଅଛି, ମୁଁ ମୋ ଲାଇନରେ ଠିକ ଅଛି।
ଆପଣ ଯେହେତୁ ଜଣେ ଝିଅ, ଜଣେ ଆପଣ ଆଜି ଗୋଟେ ନାଁ କରିପାରିଛନ୍ତି ଏ ଲାଇନରେ, ଆପଣ ଫିଲ୍ମ ଇଣ୍ଡଷ୍ଟ୍ରି କଥା ହୁଅନ୍ତୁ, ଯାତ୍ରା ଇଣ୍ଡଷ୍ଟ୍ରି, ଝିଅମାନେ କେତେ ସେଫ୍ ଗୋଟେ କ୍ୟାରିୟର ଗଢ଼ିବା ପାଇଁ ଏ ଲାଇନରେ?
ଝିଅମାନଙ୍କ କଥା କହିଲେ ନିଜ ଉପରେ ସବୁ କିଛି ନିର୍ଭର କରେ। ମୁଁ ପ୍ରଥମ କହିବି, ମୁଁ ଚାହିଁବି ଖରାପ ହେବାକୁ, ଫିଲ୍ମ ହଉ କି ଯାତ୍ରା ହଉ, ମୁଁ ଯଦି ଠିକ୍ ଚାହେଁ ଥିବି, ମୋତେ କେହି ଆଙ୍ଗୁଠି ଉଠେଇ ପାରିବେନି।
ଆପଣଙ୍କ ସହିତ ସେମିତି କେବେ ହେଇଛି?
ନା, ମୁଁ ସବୁବେଳେ, ମୁଁ ଯେତେବେଳେ ଏ ଲାଇନ୍ ଗାଇଲି, ମୁଁ ଝିଅ ପ୍ରଥମ ଭାବିଲି, ଝିଅମାନେ କ'ଣ ଘିଅ, ମୁଁ ସବୁବେଳେ ସତର୍କ। ମୁଁ ଏଠି କାହିଁକି ଯେକୌଣସି ପୁଅ ପାଖରେ ଠିଆ ହେବି କାହିଁକି, ବଦନାମ ହେବି କାହିଁକି?
ହଁ ବେବିନା, ଆପଣଙ୍କର କ'ଣ ଏମିତି ଫେମସ୍ ଡାୟଲଗ ଅଛି ଯୋଉଟା କି ବେଶୀ ଦର୍ଶକଙ୍କୁ ଭଲ ଲାଗେ?
ଫେମସ୍ ଡାୟଲଗ ବହୁତ କିଛି ଅଛି। ଗୋଟେ କଉଡ଼ି କଳରେ ଗୋଟେ ମୋର ଥିଲା, ପଦେ କହିବି। ବୋଉ ବୋଉ ଏ ବୋଉ, ମୋ ନା ବାହାଘର ସରିଛି, ଦେଖିବୁ ଏ ମୋ ବରକୁ ଦେଖୁନୁ, ବୋଉ ତୁ ମୋ ବରକୁ ଦେଖିଲୁ, କିଛି ମୁହଁ ଛୁଆଁ ଦବୁନି, ବୋଉ ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଏଇଠୁ ଆସୁଛି।
କୋଉ ନାଁରେ, ମାନେ କୋଉ ଯାତ୍ରା ନାଁରେ ବେଶୀ ଆପଣ
ଡାୟଲଗ ବେଶୀ ପପୁଲାର?
ନାଇଁ, ପପୁଲାର କରିଥିଲା ଆକ୍ଚୁଆଲି ମତେ କହିଲେ ମୁଁ କଉଡ଼ି ଖେଳ ଅଳି କ୍ୟାରେକ୍ଟରଟା ମୋର, ତାଙ୍କୁ ଲୋକଙ୍କୁ ଭଲ ଲାଗିଥିଲା। ଦୈତାରୀ ପଣ୍ଡାଙ୍କ ଭଉଣୀ ହେଇଥିଲି, ଯୋଉ ତଣ୍ଟି ଚିପିକି ମାରୁଥିଲା ଝିଅମାନଙ୍କୁ, ସେ କ୍ୟାରେକ୍ଟର ମୁଁ ଫେମସ୍ ହେଲି।
ଆଚ୍ଛା,
ସଲାମ ସରକାର ବି ଗୋଟେ।
ତାପରେ ଗୋଟେ ସଲାମ ସରକାର ଗୋଟେ ନାଟକ ଆସିଥିଲା, ଗୋଟେ ଛତିଶଗଡ଼, ପୁରା ଓଡ଼ିଆ ନାହିଁ ହିନ୍ଦୀ, କରତ ବୋଲତ ମାନତ ଏଇଭଳିଆ ଡାଇଲଗ ସବୁ ଥିଲା, ସେ ଗୋଟେ ଟାଇପ ମୋ ପାଇଁ ଥିଲା।
ଆଚ୍ଛା,
ତେଣୁକରି
ସେଇଟା କିଛି ମାନେ ଏକ୍ସଟ୍ରା ପରିଶ୍ରମ କରିବାକୁ ପଡିଥିବ ସେଥିପାଇଁ।
ଏକ୍ସଟ୍ରା ମାନେ ମୁଁ ଡରିଗଲି, ଓଡ଼ିଆ ଝିଅ, ଟୋଟାଲ ହିନ୍ଦୀ, ଓଡ଼ିଆ ନାହିଁ। ମାନେ ଗୋଟେ ଡାଇଲଗ ଥିଲା, "सरकार सरकार, ये तो सरकार का इलाका, मगर यहाँ तो कोई दुखावत नहीं, क्या सुनना बंद कर दिया?" ଏମିତି ଗୋଟେ ଡାଇଲଗ ଥିଲା, ପ୍ରାୟ ମନେ ନାହିଁ, ଏମିତି ଥିଲା।
ଦର୍ଶକ ସେତିକି ପସନ୍ଦ।
ହଁ, ଗୋଟେ ଓଡ଼ିଆ ଝିଅ ଗୋଟେ ହିନ୍ଦୀ କହୁଛି।
ବିନୋଦ, ଆପଣଙ୍କର କ'ଣ ଏମିତି ଡାଇଲଗ ଅଛି ଯାହା ଆପଣଙ୍କୁ ବେଶୀ ପପୁଲାର କରିଥିଲା?
ଏ ସମ୍ବି, ମେଘ ବି କହେ ମୁଁ ଆକାଶର, ହେଲେ ସେ ଯେତେବେଳେ ମାଟି କିଛି ସେ ହେଇଯାଏ ମାଟିର, ସେତେବେଳେ ଆକାଶକୁ ସେ ଭୁଲିଯାଏ। ତୋରା ସମ୍ବିତ ନିଜ ସ୍ତ୍ରୀ ଆଉ ଜଣଙ୍କ ସ୍ୱାମୀ ବୋଲି ଭାବିବ, ନିଜ ଝିଅ ଆଉ ଜଣଙ୍କୁ ଡାଡି ବୋଲି ଡାକିବ, ନିଜ ସାଙ୍ଗ ବନ୍ଧୁ ପତ୍ନୀକୁ ଶଙ୍ଖା ଶାଢ଼ୀ ସିନ୍ଦୁର ଦେବ। ଏସବୁ ଦେଖି କୋଉ ରାମଚନ୍ଦ୍ରର ଧୈର୍ଯ୍ୟ ରହିବ କହବେ? ନାଇଁ ବା।
ଏଇଟା ବହୁତ ଭଲ ଥିଲା। ଆପଣମାନଙ୍କ ସହିତ କଥା ହେଲୁ, ଟାଇମ୍ କେତେବେଳେ ଗଲା ଜଣା ପଡ଼ିଲାନି। ଆଉ ବହୁତ କିଛି ମାନେ ଡାଇଲଗ୍ କିଛି କିଛି କଥା ହେଲୁ, ଯାହା ଯାହା ନିଜ ନିଜ ଭିତରେ ଯେଉଁ ଥାଏ ନା ପ୍ରଶ୍ନ ଥାଏ ଯେ ଆସିଲେ ଏଇ ପ୍ରଶ୍ନ ପଚାରିବୁ, ଯାହା ଆମର ଡାଉଟ୍ ଥିଲା। ତ ଆଶା କରୁଛି ଦର୍ଶକମାନେ ବି ସେଇ ସେଇ ଜିନିଷ ଭାବୁଥିବେ, ତାଙ୍କର ବି ସେଇଟା ପୂରଣ ହେଇଥିବ। ଆଉ ଦର୍ଶକମାନଙ୍କୁ ଆଜିର ଏପିସୋଡ଼ ଡେଫିନେଟଲି ଭଲ ଲାଗିଥିବ, କାରଣ ତାଙ୍କର ଅତି ପ୍ରିୟ ବିନୋଦ ଆଉ ବେବିନା ଯେହେତୁ ଥିଲେ। ତେବେ ଶୋକୁ ଏଇଠି ଶେଷ କରିବାର ଟାଇମ୍ ହେଇଯାଇଛି ନା କ'ଣ ଲିପି? ପରବର୍ତ୍ତୀ ଏପିସୋଡ଼ରେ ଆଉ କିଛି ନୂଆ ଗେଷ୍ଟଙ୍କ ସହିତ ଆମେ ଦୁଇ ଜଣ ପୁଣି ଆସିବୁ। ସେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ।